ରାୟଗଡ଼ାରେ ବିଜୁ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ। ଗତକାଲି ସ୍ଥାନୀୟ ତେଜସ୍ୱୀ ହୋଟେଲ ସମ୍ମୁଖ ପଡ଼ିଆରେ ରାୟଗଡ଼ା ବିଜୁ ଜନତା ଦଳ ପକ୍ଷରୁ ଐତିହାସିକ ବିଜୁ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ଧର୍ମଶାଳା ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ଯୁବ ବ୍ୟାପାର ବିଜୁ ଜନତା ଦଳ ପ୍ରଣବ ବଳବନ୍ତ ରାୟ, ଚାନ୍ଦବାଲି ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସଙ୍କ ସହ ଜିଲ୍ଲାର ସମସ୍ତ ଯୁବ ଓ ଛାତ୍ର ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ସ୍ୱାଧୀନତାର 73 ବର୍ଷ ଅତିକ୍ରାନ୍ତ, ବହୁ ସରକାର ଆସିଛି, ବହୁ ସରକାର ଯାଇଛି। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ରାୟଗଡ଼ା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯେଉଁଭଳି ଭାବରେ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ପୁଣି ଥରେ ନିଜକୁ ସମର୍ପିତ କରିଛନ୍ତି ରାୟଗଡ଼ା ଜିଲ୍ଲାବାସୀଙ୍କ ସେବା ପାଇଁ, ମୁଁ ସେଥିପାଇଁ ଆଜି ଏ ନେତୃତ୍ୱ ସମ୍ମିଳନୀରେ ଯେଉଁମାନେ ଭାଗ ନେଇଛନ୍ତି ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ମୁଁ ଆଶା କରୁଛି ଉପାନ୍ତ ଜିଲ୍ଲାରେ ଯାହା ଯାହା ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ପୁଣି ଥରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମର୍ପିତ ହେବା ଏବଂ ମୁଁ ଆଶା କରୁଛି ରାୟଗଡ଼ାର ଜନସାଧାରଣ ଯେଉଁଭଳି ଭାବରେ ଆମ ପ୍ରତି ଆଶୀର୍ବାଦ ଏବଂ ସହଯୋଗ ରଖିଛନ୍ତି, ତାହା ମଧ୍ୟ ଅତୁଟ ରଖିବେ।
ଏହି ସମାବେଶରେ ଅତିଥିମାନେ ନିଜ ଭାଷଣରେ କହିଥିଲେ ଯେ ଓଡ଼ିଶାର ବିକାଶରେ ଏବଂ ସୁନାର ଓଡ଼ିଶା ଗଠନ ଦିଗରେ ଯୁବ ଓ ଛାତ୍ରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକଙ୍କ ନିକଟତର ହୋଇ ସରକାରଙ୍କ ବିଭିନ୍ନ ଯୋଜନା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ସମ୍ପର୍କରେ ଅବଗତ କରାଇବା ହେଉଛି ମୂଳ ଲକ୍ଷ୍ୟ। ଆଗାମୀ ନିର୍ବାଚନରେ ସମସ୍ତେ ମିଳିମିଶି କାମ କରିବା, ଯାହାଦ୍ୱାରା ନବୀନଙ୍କ ହାତମୁଠାକୁ ଶକ୍ତ କରିବା ସହ ଆଗାମୀ ନିର୍ବାଚନରେ ପୁଣି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶାସନ ଗାଦିରେ ବସାଇବା। କଂଗ୍ରେସ ଓ ବିଜେପି ଦଳକୁ କଡ଼ା ସମାଲୋଚନା କରିବା ସହ ଏପରି ବଡ଼ ଧରଣର ସମାବେଶ କରିଥିବାରୁ ବିଜୁ ଯୁବ ଓ ଛାତ୍ର ଦଳକୁ ପ୍ରଶଂସା କରିଥିଲେ। ଶେଷରେ ନିମନ୍ତ୍ରିତ ଅତିଥିମାନଙ୍କୁ ବିଜୁ ଯୁବ ଓ ଛାତ୍ର ଦଳ ପକ୍ଷରୁ ମାନପତ୍ର ସହ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମେ ଏକ ବିରାଟ ପଟୁଆରରେ ରାୟଗଡ଼ା ସହର ପରିକ୍ରମା କରିବା ପରେ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସମାବେଶକୁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦେବାଶିଷ ଖାଡ଼ଗା ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଗଗନ ଆଚାର୍ଯ୍ୟ, ସତ୍ୟନାରାୟଣ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ଆଖପାଖର ପାଖାପାଖି 4000ରୁ ଅଧିକ ଯୁବକମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।